ଟାଇମପାସ୍ ଓଡ଼ିଶା।
ସ୍ୱର ସଂଚାର। ସୀତାକାନ୍ତ ମହାପାତ୍ର ଓଡ଼ିଆ କବିତାର ଅନ୍ୟତମ ଶ୍ରେଷ୍ଠ ଶିଳ୍ପୀ। ଚିହ୍ନା ମାଟି ଓ ଅନନ୍ତ ଆକାଶର କବି ସେ। ଗ୍ରାମୀଣ ଉଚ୍ଚାରଣ ଓ ପରମ୍ପରାର ଉପାସକ, ସମୟ ଓ ଜୀବନର ଭାବପୂର୍ଣ୍ଣ ଭାଷ୍ୟକାର। ପଲ୍ଲୀ-ପ୍ରକୃତି, ଆଧ୍ୟାତ୍ମିକ ଅବବୋଧ, ମିଥ୍, ମନସ୍ତତ୍ତ୍ୱ, ବୌଦ୍ଧିକତା, ସଂସାର, ସଂପ୍ରୀତି, ମୃତ୍ୟୁଚେତନା ଏହିପରି ଜୀବନର ସବୁ ଉପାଦାନ ଭରିରହିଛି ତାଙ୍କ କବିତାରେ। ଜ୍ଞାନପୀଠ, ପଦ୍ମବିଭୂଷଣ ଭଳି ସମ୍ମାନପ୍ରାପ୍ତ ଏହି କବିଙ୍କର ଦୀପ୍ତି ଓ ଦ୍ୟୁତି, ଅଷ୍ଟପଦୀ, ଶବ୍ଦର ଆକାଶ, ସମୁଦ୍ର, ଫେରିଆସିବାର ବେଳ, ଚିତ୍ରନଦୀ, ଆରଦୃଶ୍ୟ, ସମୟର ଶେଷ ନାମ, କାହାକୁ ପୁଚ୍ଛିବା କହ, ଚଢ଼େଇରେ ତୁ କି ଜାଣୁ, ବର୍ଷା ସକାଳ, ପଦଚିହ୍ନ, ମୃତ୍ୟୁର ଅସୀମ ଧୈର୍ଯ୍ୟ, କପଟ ପାଶା, ସାରା ଜୀବନ ଲୋକଟା, ପ୍ରଦକ୍ଷିଣ, ଭାରତବର୍ଷ, କୁନି ଚଢ଼େଇ ଭିନ୍ନ ଆକାଶ, ହାତ ପାପୁଲିରେ ଇନ୍ଦ୍ରଧନୁ, ଅସଫଳ ଆରୋପ, ଆଉ କେବେ ଆସ ଆଦି କବିତା ପୁସ୍ତକ ପ୍ରକାଶିତ। ତାଙ୍କର ପ୍ରତିଟି ବହିରୁ ସୁନିର୍ବାଚିତ କବିତା ସଂଗ୍ରହ କରି ଟାଇମ୍‌ପାସ୍ ପ୍ରସ୍ତୁତ କରିଛି ଶ୍ରେଷ୍ଠ କବିତା। ସେହି ବହିରୁ ତାଙ୍କର ଏକ ବହୁଚର୍ଚ୍ଚିତ କବିତା ଆପଣମାନଙ୍କୁ ପଢ଼ି ଶୁଣାଉଛନ୍ତି ଯୁବ କଥାକାର ସୁମନ ଦାଶ।
ନମସ୍କାର। କବିତାର ଶୀର୍ଷକ ଧାଙ୍ଗଡ଼ାର ପ୍ରେମସଙ୍ଗୀତ। ପାହାଡ଼ ଗଡ଼ାଣିରେ ତତେ ସ୍ନେହ ମାଗିଲି, ସ୍ୱପ୍ନ ମାଗିଲି, ସ୍ପର୍ଶ ମାଗିଲି, ଧୂଆଁତର ମାଗିଲି। ପାହାଡ଼ ଗଡ଼ାଣିରେ ତତେ ସ୍ନେହ ମାଗିଲି, ସ୍ପର୍ଶ ମାଗିଲି, ସ୍ୱପ୍ନ ମାଗିଲି, ଧୂଆଁତର ମାଗିଲି। କହିଲୁ ଏଠି ପୋଢୁ ଚାଷରେ ହାଉଯାଉ ମଣିଷ, ଏଠି ନୁହେଁ। ସଞ୍ଜ ଅନ୍ଧାରରେ ମହୁଲ ଫୁଲ ବାସ୍ନାରେ ଅଥୟ ଗାଁ ମୁଣ୍ଡରେ ତତେ ସ୍ନେହ ମାଗିଲି, ଦେହ ମାଗିଲି। ନହିଲେ କଥା ଦେ କହିଲି। କହିଲୁ ଜୁଳୁଜୁଳିଆ ପୋକ ଓ ଏକୁଟିଆ ତାରାଙ୍କୁ ମୋର ଭାରି ଡର, ଏ ନିକାଞ୍ଚନ ଜାଗାରୁ ପଳେଇଯିବା ଭଲ। ଘନ ଅରଣ୍ୟରେ ନିଜ ଛାତିର ଦୁକ୍ ଦୁକ୍ ନିଜକୁ ଶୁଭୁଥିଲା। ତତେ ସ୍ନେହ ମାଗିଲି, ସ୍ପର୍ଶ ମାଗିଲି। କହିଲୁ ଛି, ଏଠି ମଳିନ ଧୂସର ମାଟି, ଫୁଲ ପରି ଏ ଦେହ, ସୁନା ପରି ଏ ଆତ୍ମା, ମଳିଯିବନି, ଧୂଳି ଧୂସର ହେଇଯିବନି, ଏଠି ନୁହେଁ, ଏଠି ନୁହେଁ। ଝୋଲା କୂଳରେ କେହି ନଥିଲେ, ଏକୁଟିଆ ଚଢ଼େଇଟେ ଯାହା ଗୀତ ବୋଲୁଥିଲା। ତତେ ସ୍ପର୍ଶ ମାଗିଲି, ଅନ୍ଧାର ମାଗିଲି। କହିଲୁ ଝୋଲା ପାଣିର ସ୍ୱଚ୍ଛ ଆଇନାରେ ସବୁ ଦିଶୁଛି ଯେ, ଏଠି ନୁହେଁ, ଏଠି ନୁହେଁ। ସାରା ପୃଥିବୀ ନିଦେଇଥିଲା, ଏମିତିକି ଜହ୍ନ ତରା ବି। ସାରା ପୃଥିବୀ ନିଦେଇଥିଲା, ଏମିତିକି ଜହ୍ନ ତରା ବି। ତତେ ମୁଁ ସ୍ପର୍ଶ ମାଗିଲି, ପ୍ରାଣ ମାଗିଲି, ଥୁରୁ ଥୁରୁ ମୋ ଆତ୍ମା ପାଇଁ ଦେହର ବସାରେ ଧାପେ ଜାଗା ମାଗିଲି। କହିଲୁ ଅନ୍ଧାରରେ ବି ତମ ଆଖି ଆଇନାରେ ସବୁ ଜଳ ଜଳ ଦିଶୁଛି, ଏବେ ନୁହେଁ, ଏବେ ନୁହେଁ। ଆଖି ଦୋଟି ତାଡ଼ି ତେବେ ତତେ ପଦ୍ମଫୁଲ ପରି ଭେଟି ଦଉଛି ନେ। ଆଖି ଦୋଟି ତାଡ଼ି ତେବେ ତୋତେ ପଦ୍ମଫୁଲ ପରି ଭେଟି ଦଉଛି ନେ। ଏବେ ସ୍ପର୍ଶ ଦେ, ସ୍ନେହ ଦେ, ଅନ୍ଧାର ଦେ, ନିକାଞ୍ଚନ ଆତ୍ମାକୁ ଆଶ୍ରା ଦେ। ଧନ୍ୟବାଦ।
ସ୍ୱର ସଂଚାରରେ ଅଂଶଗ୍ରହଣ ପାଇଁ ଆଗ୍ରହୀ କି? ଆସନ୍ତୁ ଜାଣିବା କ'ଣ ରହିଛି ବିଧି ବ୍ୟବସ୍ଥା। ସ୍ୱର ସଂଚାରରେ ଅଂଶଗ୍ରହଣ ପାଇଁ କୌଣସି ବୟସ ସୀମା ନାହିଁ। କେବଳ ସ୍ପଷ୍ଟ ଓ କଳାତ୍ମକ ଭାବେ ଶୁଦ୍ଧ ଓଡ଼ିଆ ଉଚ୍ଚାରଣ କରିପାରୁଥିବା ଦରକାର। ସ୍ୱରଚିତ ନୁହେଁ, ଅନ୍ୟ କବିଙ୍କର କବିତା ପଢ଼ିବାକୁ ହେବ। କେଉଁ କବିଙ୍କ କେଉଁ କବିତା ପଢ଼ିବେ ତାହା ଆମେ ଆପଣଙ୍କୁ ମେଲ୍ କରିବୁ। ପ୍ରଥମେ ନିଜ ଇମେଲରୁ ଆପଣଙ୍କ ନାମ, ଫଟୋ ଓ ହ୍ୱାଟ୍ସଆପ୍ ନମ୍ବର ପଠାନ୍ତୁ। ପଠାଉଥିବା ମେଲ୍ର ସବଜେକ୍ଟ ଜାଗାରେ ସ୍ୱର ସଂଚାର ଲେଖନ୍ତୁ। timepassodisha.u@gmail.comକୁ ମେଲ୍ କରିବେ। ଫେରନ୍ତା ମେଲ୍ରେ ଆମେ ଆପଣଙ୍କୁ ପରବର୍ତ୍ତୀ ପଦକ୍ଷେପର ସୂଚନା ଦେବୁ। ଉପରୋକ୍ତ ଇମେଲ୍ ଛଡ଼ା ଅନ୍ୟ କୌଣସି ମାଧ୍ୟମ ଅବୈଧ ଘୋଷିତ ହେବ।
Time Pass, the trendsetter.